ବନମାଳିପୁର ରେ ଧୁମ୍ ଧାମ୍ ରେ ପାଳନ ହେଉଛି ଦଶହରା। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଗାଁ ଠୁ ସହର ସବୁଠି ପାଳନ ହେଉଛି ଦଶହରା। ସେହିପରି ବନମାଳିପୁର ଅଞ୍ଚଳରେ ମଧ୍ୟ ଧୁମ୍ ଧାମ୍ ରେ ପାଳନ କରାଯାଇଛି ଦଶହରା। କିନ୍ତୁ ବର୍ଷା ଯୋଗୁଁ ସବୁ ଯେମିତି ଫିକା ଫିକା ଲାଗୁଛି। କୁଶଭଦ୍ରା ସାଂସ୍କୃତିକ ପରିଷଦ ପକ୍ଷରୁ ବନମାଳିପୁର ସ୍ଥିତ ଦେବୀ ମଣ୍ଡପରେ ଦେବୀଙ୍କୁ ପୂଜାପାଠ କରାଯାଉଛି। ପ୍ରତିବର୍ଷ ଏଠାରେ ଦେବୀଙ୍କୁ ପୂଜା କରାଯାଏ। ଦର୍ଶନ ଲାଗି ଭକ୍ତଙ୍କ ସମାଗମ ହେଉଛି। ଦଶହରା ପାଇଁ ବହୁ ଦୋକାନ ବଜାର ଖୋଲା ରହିଛି। ଚୋରି ନ ହେବା ପାଇଁ ମଧ୍ୟ ସବୁଆଡ଼େ ସିସିଟିଭି କ୍ୟାମେରା ଲଗାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବାଲିପାଟଣା ପୋଲିସକୁ ମୁତୟନ କରାଯିବା ନେଇ ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ଆଜିକୁ ୪୭ ବର୍ଷ ହେଲା ଏଠାରେ ଦେବୀଙ୍କୁ ପୂଜା କରାଯାଉଛି। ସେହିପରି ହର ପାର୍ବତୀ ସାଂସ୍କୃତିକ ପରିଷଦ ପକ୍ଷରୁ ବନମାଳିପୁର ସ୍ଥିତ ହର ପାର୍ବତୀ ମଣ୍ଡପରେ ହର ଏବଂ ପାର୍ବତୀଙ୍କ ପୂଜାପାଠ କରାଯାଉଛି। ଏଠି ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଠାରେ ହର ଏବଂ ପାର୍ବତୀଙ୍କୁ ପୂଜା କରାଯାଏ। ଆଜକୁ ୨୨ ବର୍ଷ ହେଲା ଏଠାରେ ହର ପାର୍ବତୀଙ୍କୁ ପୂଜା କରାଯାଉଛି। ଦୁଇ ବର୍ଷ କରୋନା କଟକଣା ପରେ ଉଭୟ ପୂଜା ମଣ୍ଡପରେ ବହୁ ଜାକଜମକରେ ପାଳନ ହେଉଛି ଦଶହରା। ବର୍ଷା ସତ୍ତ୍ୱେ ବି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦର୍ଶନ ଲାଗି ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସିଥାନ୍ତି। ବାଲିପାଟଣା ବନମାଳିପୁରରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।